Hello friends, good morning, welcome back to my channel. ତ ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ବାହାରିଛି ଟିକେ ବୁଲିବା ପାଇଁ, ସାଇକେଲ ଧରିକି ବୁଲୁଛି।
ମୋ ଏରୋପ୍ଲେନ୍ ଧରିକି ଯାଉଛି ମୁଁ। ଏଇଟା ମୁଁ କାଲି କିଣିକି ଆଣିଛି, ଜାଣିଛୁ କି ନାହିଁ?
କାଲି କିଣିକି ଆଣିଛ?
ହୁଁ।
କେତେ ପଇଲା?
10,000 ଟଙ୍କା।
ସାଇକେଲ କଣ୍ଡିସନଟା ନୂଆ ଅଛି ଯେ, ଦେଖୁନ ଏଇଠି।
କଲର୍ ଫେଡ଼ ହେଇଯାଇଛି।
ଗାଇସ୍, ଦେଖ, ଏଇଟା ଓଲ୍ଡିଂ ମରା ହେଇଛି, ମାନେ ନୂଆ ସାଇକେଲ କିଣା ହେଇଛି କାଲି। ଭାଇନାଙ୍କର କହିବା କଥା। ଆଉ ଡିଫେକ୍ଟ କେତେ ଅଛି?
ଏଇଟା ତମ ଗାଁ ନା କି?
ହଁ, ଆମ ଗାଁ।
ତମ ଘର ଏଇଟା?
ଆମ ଘର ଏଇଟା ନୁହଁ।
ଆଉ?
ପଛ ଘରେ ଗଲେ ବୁଲି ଯାଇ ପଡ଼ିବ।
ଆଉ ଏଇଟା ଆଗ ପଟା କାହା ଘର?
ଏଇଟା ଆଗ ପଟା।
ଓହୋ, କୋଉ ନୂଆ ସାଇକେଲ ନାଇଁ କି?
ନୂଆ ସାଇକେଲ କାଲି ନେଇ ଯାଇଥିଲି ପାଠ ପଢିବାକୁ ଟିଉସନ।
ଏଇଟା କ'ଣଟା? ଏଇଟା ବାହାରି ପଡ଼ିଛି କେଳେ ଟ୍ୟୁବ୍।
ମାନେ ଏଇଟା ଯୋଉ ସାଇକେଲ ଫୁଟିଲା ଯେ ପାଣିରେ
ତ ଏଇଠି ଛୋଟ ଛୋଟ ପିଲା ସବୁ ସ୍କୁଲ ବାହାରି ପଡ଼ିଲେଣି, ଯାଉଛନ୍ତି ସବୁ ସ୍କୁଲକୁ।
ଦେଖ, ଆମ ପୁନିଆ ଭାଇ ସବୁ ନାଉଛନ୍ତି ବରା ଚପ ବେପାର କରିବାକୁ ଏଠି। ଆମ ଭଲ ବେପାର ହଉଛି ନା ଭାଇ?
ଇଏ ଏଡ଼ିକିଟେ ସେ ଭାଇ, ସମସ୍ତେ ଭାଇ ନା?
ଆଉ ସମସ୍ତେ ଭାଇ। ମୋ ନବ ନାହିଁ।
ଆରେ।
ମତେ ରହସ୍ୟ କରୁଛ ନା ଆଇଛ।
କୁଆଡ଼ୁ ଆଇଛ ଆଉ? ଏଠି ବରାଳ ଚୋଖା ଦେଇ ପଳେଇବ ଆଉ।
ଏମିତିଆ ପିଲା ଦେଖ, ସେ କ'ଣ କରୁଛି ଏଠି। ଗାଈକି ପିଟିଲାଣି, ଗୋଟେ ଥର ପିଟିଲାଣି, ପୁଣି ଆଉ ଥରେ ପିଟିଲାଣି। ବଗୁଲିଆ ଛୁଆ। ଏଠି ଦେଖ, ଖରାକୁ ଗୋଡ଼ ଖୋରା ମେଲେଇକି ପଡ଼ିଛନ୍ତି ଯୋଡ଼ା।
ଚିକୁଲା, କଞ୍ଚା ବଢ଼ିଆଲେ ଖାଇବୁ? କଞ୍ଚା ବଢ଼ିଆଲେ ଖାଇବୁ? ଆ ଆସୁନୁ, ବାସିଛି ଏଇଟା।
ନନା ବଢ଼ିଆଳି ତୋଳୁଛନ୍ତି, ଦେଖ କେତେ ବଢ଼ିଆ ଦେଖାଯାଉଛି। ଇଏ ପାଚିଲେ ମୁଁ ଖାଇବି।
ଏଇଟା ବଢ଼ିଆ ହେଇଯାଇଛି ପୁରା।
ଏଠି ପାଞ୍ଚଟା ବଢ଼ିଆଳି ହେଇଗଲା ଆମର। ଏଠି ବର୍ତ୍ତମାନ ମସଲା ବାଟିବି। କ'ଣ କ'ଣ କରିବାକୁ ପଡ଼ୁଛି ମୋତେ। ମସଲା ବଟା ସରିଗଲା ମୋର, ଦେଖ।
ମୋ ବୋଉଟା ହେଉଛି ପାଗଳ, ପାଗଳ ନୁହଁ ପାଗେଳି, ମୁଣ୍ଡ କାମ କରୁନି ତାର। ନାଇଁ ନାଇଁ, ତୋ ପରିଆ ମା କୋଉଠି ମିଳିବ? ନା, ମିଳିବନି, ଟୋଟାଲି ମିଳିବନି। ଆଜି ପୁଅର ଟିକେ ବହୁତ କାମ ଅଛି, ତ ସେ କହିଲା କି ଏଲାକୁ ଆସିବ, ତ ଘରକୁ ଆସିକି ସେ ଖାଇବ। ତ ଖାଇବା ପାଇଁ ମୁଁ ମସଲା ବାଟିଥିଲି। ମସଲାରେ ସେ କ'ଣ ସବୁ ବାଇଗଣ ଆଳୁକୁ ସିଝେଇକି ଯେଉଁ ତାକୁ ସେକା କରନ୍ତି, ତ ବୋଉ ସେଇ ସେକା କରୁଛି। ତ ଆମେ ପଖାଳ ଭାତ ଆଜି ଖାଇବୁ। ସେ ଆସିକି ପହଞ୍ଚିଯିବ ଏଲାକୁ ହେଲାଣି ସବୁ ମାଲ ଧରିକି। ତ ଏଇଠି ସବୁ ଥୁଆ ହେଇଛି, ତ ତାକୁ ଟେକିକି ନେବାକୁ ପଡ଼ିବ ଘରକୁ। ତା ଗାଡ଼ି ଥୁଆ ହେଇଛି।
ବାଁ ପଟକୁ ସଟକେଇକି ଚାଲ, ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ ସଟକେଇକି ଚାଲ।
ଅଟୋ ଲାଗିଗଲା।
ଆଗକୁ ନିଅ, ଆଗକୁ ନିଅ, ଆଗକୁ ନିଅ, ଆଗକୁ ଆଣ।
ହଁ, ହେଲା ହେଲା, ଛାଡ଼ିଗଲା। କିଛି ଲାଗିଲା କି? ନାଇଁ, କିଛି ହେଇନି। ଆଣେ ଟେକି, ଏଇଟା ତ ବ୍ୟାଗ୍ ନୁହେଁ କି? ଆଣେ ତଳୁ ଖାଲି ଓହ୍ଲେଇ ଦେ, ଆମେ ନେଇଯିବା ଟେକି। ତଳୁ ଖାଲି ଓହ୍ଲେଇକି ଆଣେ, ସେଇଠି ଥୋଇଦେ, ନେଇଯିବା ଟେକି।
ଉପରଟା ଏଇଟା ଟିକେ ଘଷି ହେଇଛି। ଜାଗା କେତେ ଅଛି ତମ ଗାଡି ଘଷେଇକି ନଉଛ?
ଏଠି ସବୁ ଥୁଆ ହେଇଛି, ଏଇଟା ଆମେ ସବୁ ଟେକିକି ନେବୁ ହେଲା ଘରକୁ। ଦବି ଯାଇଛି ପୁରା।
ଏମିତି ଜାଗାରେ ଥୋଇଛୁ, ପୁଣି ଗାଡ଼ି ପଡ଼ିବ, ଭାଙ୍ଗି ଭୁଙ୍ଗି ଯିବ। ଆଉ ଟିକେ ସମୟ ରହିଥିଲେ ପୁରା ଗାତ ହେଇକି ଗାଡ଼ି ଖସି ପଡ଼ିଥାନ୍ତା, ଆଉ ଟିକେ ସମୟ ରହିଥିଲେ। ଏଇଠି ପୁଅ ଟେକି ଟେକିଆ ଯାଉଛି। ମୁଁ ଏଇ ଛୋଟରେ ନେବି। ହାଲିଆ ହେଇଗଲେ ସବୁ ଟେକିକି ଆଣିକି। ଚା ବାଢ଼ିଲେ ଖାଇଦେବା। ସାମ୍ପୁ ଗାୟବ କରିଦେଇଛନ୍ତି। ପାଗ ପାଣି କରେ। ଏତିକି ହବ ଲୁଣ ଆଉ ପିଆଜ ଦେବି, ରସୁଣ। ତ ଏବେ ଆମେ ପୁଅର ମୋର ବସିକି ଖାଇବୁ ପଖାଳ ଭାତ। ଏଇଠି ଆମର ସେକା ହେଇକି ଆସିଛି ବାଇଗଣ, ଆଳୁ, ଭେଣ୍ଡି। ଏଠି ପାଗ ପାଣି ପୁଅ କରିଛି, ପିଆଜ, ଲଙ୍କା, ରସୁଣ ଦଳିକି ଆମେ ଖାଇଦେବୁ ଏବେ। ବଡି ସ୍ପ୍ରେ ଗୁଡ଼ା ଏଇଟା। ମୁଁ ଖାଇବି ମସଲା ପତ୍ର, ଏଇଥିରେ ଖାଇବି। ଦଉନ ଏଇଟା। ହାତରେ ନେଲେ ତାତିଯିବ ହାତ। ହଁ, ସେମିତି କରିଦେଲେ ତ ଶୀତଳ ହେଇଯିବ। ଆଉ ଦେ ଏଡ଼େ। ହଁ, ଫୁଙ୍କି ପକା, ଫୁଙ୍କି ପକା ବୋପାଲୋ। ହଁ, ଥୋଇଦେବି। ଫୁଙ୍କି ଦେଲେ ହବନି।
ଆମର ଖାଇବା ସରିଗଲା, ପୁଅ ବାହାରିଲା ଡେଲିଭରି ଦେବା ପାଇଁ।
ଦେଖିଆ। ତାତିଗଲା ତ। ଆସୁ ଆସୁ, ଏଠି ଚାଲିଛି ଲେଜ୍ ଚିରା ଚାଲିଛି।
ଯଦି ଖାଇବ ସେ ତମେ କମ୍ପ୍ଲେନ କରିବ କହୁନୁ।
ତଳୁ ଗୋଟେଇ ଖାଇଯା, ଖାଇଯା ତଳୁ ଗୋଟେଇ। ଏଇତ ଖାଇଯା, ପଡ଼ିଛି, ଏଇତ ପଡ଼ିଛି, ଖାଇବୁନୁ। ହଁ, ଭଲ ପିଲା କେମିତି ନହେଲେ ହବ ଏଇଟା ନ ଖାଇଲେ। ତଳୁ ଗୋଟେଇ ଖାଇଯା।
ପୁଅ ଏବେ ଚାଲିଲା ଡେଲିଭରି ଦେବା ପାଇଁ।
ଖାଇଚାଲ, ଖାଇଚାଲ।
ତା ଗାଡ଼ି ଧରିକି ଯାଉଛି।
ମା ପୁଅ ଖାଇଚାଲ।
କେଡ଼େ ବଡ଼ ବ୍ୟାଗ୍ ପକେଇଛି ଦେଖ। ଗୁଁ କରିକି ପଳେଇଲା।
ଦେଖ କେତେ ଅନ୍ଧାର ହେଇଛି। ଆମ ଗାଁ ଯାକ ଲାଇନ୍ କଟି ଯାଇଛି, ପୁରା ଅନ୍ଧାର। ଆମେ ବାଡ଼ି ବାଡ଼ି ବୁଲୁଛୁ ନା ରେ। ଟିକେ ମୁହଁକୁ ଲଗେଇଦେବୁ ଭୂତ ପରିକା, ଭୂତ ପରିକା।
1 ଟଙ୍କା ଲାଗୁଛି। ତୁ ଫୋନ ପେ ରେ କର ନା ତୁ।
ଏବେ ଆମେ ବାହାରି ଗଲୁ ବଜାରକୁ। ତ ବଜାରରେ ଯାହା ମିଳିବ ଖାଇବା। ତ ବର୍ତ୍ତମାନ କ'ଣ ମିଳୁଛି ଦେଖିବା।
ପୁଅ, କ'ଣ ଖାଇବୁ? ରୋଲ ଖାଇବୁ? ଏଇଟା ତମ ଦୋକାନ, ଚିହ୍ନି ପାରୁନି। ତ ଆଜି ରାତିରେ ଆମେ ରୋଲ ଖାଇବୁ। ପୁଅ, କ'ଣ ଦେଖୁଛୁ? ରିଲ୍ସ ଦେଖୁଛୁ? ଦେଖି। ଏ ଶଳା ଉଡ଼ିଗଲା ତ। ଦେଖନ୍ତୁ, ପୁଅର ଫୋନ ଆଉ ଥରେ ଭାଙ୍ଗି ଯାଇଛି। ଏଇଟା କେତେବେଳେ ଭାଙ୍ଗିଲା? ଏଇଟା କେତେବେଳେ ଭାଙ୍ଗିଲା?
ମୁଁ ପଡ଼ିଗଲି ଯେ ଭାଙ୍ଗିଗଲା।
ଗାଡ଼ିରୁ ଖସି ପଇଲୁ? ଭିଡ଼ି ଆଣ, ଭିଡ଼ି ଆଣ ତାକୁ। ଆରେ ମାଉସୀକୁ କିଏ କେତେବେଳେ ବାଡ଼େଇଲା ରେ ବାବୁ?
ଦେଖିବୁନୁ।
ଏଇଟା ଆମ ରୋଲ ବନୁଛି।
ରୋଲ୍ ଖାଇସାରିକି ଦୋସା ଖାଇବାକୁ ମନ ହେଲା, ତ ଦୋସା ଦୋକାନକୁ ଆମେ ଆସିଛୁ ବର୍ତ୍ତମାନ। ତ ଆମ ପାଇଁ ଦୋସା ହେଉଛି। ଏଠି ସାମ୍ବର ଦିଆହେଲା ଆମର।
ଆମ ଦୋସା।
ଏପଟେ ନଡ଼ିଆ ଚଟଣି। ମସ୍ତିନି ଖାଇବା।
ତ ପୁଅ ମୋତେ ବାଡ଼ି ପଟେ ଅନ୍ଧାରେ ଛାଡ଼ି ଦେଇକି ପଳେଇଲା। ମୁଁ ଲାଇଟ୍ ମାରିକି ଯାଉଛି, କାଳେ ସାପ ସୁପା ଥିବେ।
ମୁଁ ଦୋସା ପ୍ଲେଟ୍।
ସେ ବର୍ତ୍ତମାନ ରାତି 12ଟା ହେଲାଣି, ମୁଁ ଏଡ଼ିଟିଂ କରୁଥିଲି, ତ ଏଡ଼ିଟିଂ ସରିଲା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ତ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।